ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଟେକ୍ନିକାଲ ଡେକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ।
ଖେଳିବ।
ହ୍ୟାଲୋ ଫ୍ରେଣ୍ଡ, ଗୀତ ପାଇଁ ମାଇଣ୍ଡକୁ ଜମା ବି ଡାଇଭର୍ଟ କରନ୍ତୁ ନାହିଁ। ଗୀତଟି କେବଳ ଏଣ୍ଟରଟେନମେଣ୍ଟ ପାଇଁ ହିଁ ଥିଲା। 12 ଅଗଷ୍ଟକୁ ରାତି ହେବ ନାହିଁ, 12 ଅଗଷ୍ଟକୁ ସୂର୍ଯ୍ୟ ଅସ୍ତ ହେବେ ନାହିଁ। 12 ଅଗଷ୍ଟ ରାତି ଏତେ ସଫା ହେବ ଯେପରି ଦିନ ପରି ଲାଗିବ। କ'ଣ ଏହା ସତ କଥା, 12 ଅଗଷ୍ଟକୁ ରାତି ହେବ ନାହିଁ? ଏହି କଥାର ସତ୍ୟତା କ'ଣ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ। ହ୍ୱାଟ୍ସଆପ୍, ଫେସବୁକ୍, ୟୁଟ୍ୟୁବ୍, ଅନ୍ୟ ସୋସିଆଲ ମିଡ଼ିଆ ଆଉ ଖବରକାଗଜରେ ମଧ୍ୟ ଆପଣମାନେ ଏହି ଘଟଣା ପଢ଼ିଥିବେ ଆଉ ଶୁଣିଥିବେ ମଧ୍ୟ। 12 ଅଗଷ୍ଟ ରାତିରେ କିଛି ଏମିତି ହେବ ଯାହା ଫଳରେ ରାତିଟି ଦିନ ଭଳି ଲାଗିବ। ଏହି କଥାଟି କେତେ ଦୂର ସତ ଜାଣିବା ପାଇଁ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣମାନେ ଉଲ୍କାପିଣ୍ଡ ବିଷୟରେ ଜାଣିଥିବେ, ନଚେତ୍ ଯେତେବେଳେ ଆପଣମାନେ ଛୋଟ ଥିଲେ ସେତେବେଳେ ମଧ୍ୟ ପଢ଼ିଥିବେ ଉଲ୍କାପିଣ୍ଡ ବିଷୟରେ। ଉଲ୍କାପିଣ୍ଡ କ'ଣ? ଯେତେବେଳେ ଉଲ୍କାପିଣ୍ଡ ଗୁଡ଼ିକ ଆକାଶ ମାର୍ଗରୁ ଖସିଥାନ୍ତି, ତ ଆକାଶ ମାର୍ଗରୁ ଖସିବା ବେଳେ ଆମ ପୃଥିବୀ ପାଖକୁ ଆସିବାକୁ ହେଲେ ବାୟୁମଣ୍ଡଳ ପ୍ରଥମେ ପ୍ରବେଶ କରିବାକୁ ପଡ଼ିଥାଏ। ତ ବାୟୁମଣ୍ଡଳ ଯେତେବେଳେ ପ୍ରବେଶ କରିଥାଏ ଉଲ୍କାପିଣ୍ଡ ଗୁଡ଼ିକ, ତା ଦେହରେ ନିଆଁ ଲାଗିଯାଇଥାଏ ବା କିଛି ନିଆଁ ଲାଗିଯାଇଥାଏ, ସେମାନେ ଜଳିବାକୁ ଆରମ୍ଭ କରନ୍ତି ଏବଂ ବହୁତ ଜୋରେ ଏହା ଉଲ୍କାପିଣ୍ଡ ଗୁଡ଼ିକ ଏହା ଫଳରେ ବହୁତ ଜୋରେ ଆଲୋକିତ କରିଥାନ୍ତି। 12 ଅଗଷ୍ଟ ରାତିରେ ଏହିପରି ହେବ। ଆକାଶ ମାର୍ଗରୁ ବହୁତ ଗୁଡ଼ିଏ ଉଲ୍କାପିଣ୍ଡ ଏକା ସାଙ୍ଗରେ ଖସିବ ଏବଂ ଯାହା ନାସା ତରଫରୁ ଅନୁମାନ କରାଯାଇଛି ଘଣ୍ଟାକୁ ପ୍ରାୟ 2000 ଉଲ୍କାପିଣ୍ଡ ଖସିବ। କେତେ ଆକାଶରୁ ତାରା ଖସୁଥିବା ଦୃଶ୍ୟ ସେହିଭଳି ଦୃଶ୍ୟମାନ ହେବ। ଏହି କାରଣ ଯୋଗୁଁ ପ୍ରତିଦିନଠାରୁ 12 ଅଗଷ୍ଟ ରାତିଟି ଅଧିକ ଆଲୋକିତ କରିବ। କିନ୍ତୁ ଏମିତି ହେବନି, 12 ଅଗଷ୍ଟ ରାତିଟି ରାତି ହେବ ନାହିଁ। କିଛି ଲୋକ ଏହି କଥାଟିକୁ ବଢ଼େଇ ଚଢ଼େଇ କହୁଛନ୍ତି, ଏହାକୁ ନାସା ପ୍ରଚାର କରୁଛି ବୋଲି ମିଛ କଥା କହି ପ୍ରଚାର କରୁଛନ୍ତି। କିନ୍ତୁ ଏକଥା ଠିକ୍ ନୁହେଁ, ହେଲେ କିଛିଟା ସତ ଅଛି। 12 ଅଗଷ୍ଟକୁ ଉଲ୍କାପାତ ହେବ, ଯାହାକୁ କୁହନ୍ତି ଇଂଲିଶରେ ମେଥର ସୱାର ହେବ, ଯାହାଫଳରେ ରାତିଟି ପ୍ରତ୍ୟେକ ରାତିଠାରୁ ଅଧିକ ଆଲୋକିତ ରହିବ। ଆଉ ଏକଥା ମଧ୍ୟ କୁହାଯାଉଛି ଏହାକୁ ଦେଖିବା ଉଚିତ ନୁହେଁ, ଏହା ଭୁଲ କଥା। ଆପଣମାନେ 12 ଅଗଷ୍ଟ ରାତିରେ ବାହାରକୁ ଆସି ଦେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖିକି ମଜା ଉଠାଇବେ ଏବଂ ଆନନ୍ଦ ନେବେ। ଏହା 69 ବର୍ଷ ପରେ ଆସୁଛି, ହୁଏତ ଆଗକୁ ଆଉ ଦେଖିପାରିବେ କି ନାହିଁ ଥୟ ନାହିଁ। ତ ନିଶ୍ଚିତ ଭାବରେ ଆପଣମାନେ ଦେଖିକି ମଜା ନିଅନ୍ତୁ। କିନ୍ତୁ ଏହା ସମସ୍ତ ଜାଗାରେ ଦେଖାଯିବ ନାହିଁ। ନାସାର କହିବା ଅନୁସାରେ ଉତ୍ତର ଗୋଲାର୍ଦ୍ଧରେ ଏହାକୁ ସବୁଠାରୁ ଭଲ ଭାବରେ ଦେଖିହେବ ଏବଂ ଏହାକୁ ମଧ୍ୟ ଖାଲି ଆଖିରେ ଦେଖିହେବ। ଆଶା କରୁଛି ଆପଣମାନେ ବୁଝିଯାଇଥିବେ। ଏବଂ ଯେଉଁ କଥା କୁହାଯାଉଥିଲା କି 12 ଅଗଷ୍ଟକୁ ରାତି ହେବ ନାହିଁ ଏବଂ ସୂର୍ଯ୍ୟ ଅସ୍ତ ହେବେ ନାହିଁ, ଏହା ସମ୍ପୂର୍ଣ୍ଣ ମିଛ କଥା। ସୂର୍ଯ୍ୟ ଅସ୍ତ ହେବେ, କିନ୍ତୁ ରାତିକି କିଛି ଉଲ୍କାପାତ ହେବାର ଅଛି। ତ ଏହା କନଫର୍ମ ନୁହଁ ଆମ ଏଠି ହେବ କି ନାହିଁ, କିନ୍ତୁ ଉଲ୍କାପାତ ଯେଉଁ ହେବାର ଅଛି, ଏହା ଫଳରେ ରାତିଟି ବହୁତ ମାର୍ଗରେ, ମାନେ ଯେତିକି ରାତି ହେବା କଥା ସେତେ ଅନ୍ଧାର ଦେଖାଯିବନି, ଆଲୋକିତ ବହୁତ ହେବ। ଏବଂ ଯଦି ଆମ ଏଠାରେ ହେଇପାରେ ତ ବହୁତ ମାର୍ଗରେ ଆମ ଏଠାରେ ଆଲୋକିତ ଦେଖାଯିବ ଏବଂ ଯାହାଫଳରେ ରାତିଟି ରାତି ଭଳିଆ ଲାଗିବ ନାହିଁ। ତ ଏହି ଭିଡ଼ିଓ ବିଷୟରେ ଆପଣମାନଙ୍କର ଯାହା ବି ସଜେସନ୍ ଅଛି କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଆଉ ଯେଉଁ ସାଙ୍ଗମାନେ ଆମର ସବସ୍କ୍ରାଇବ୍ କରିନେଇଛନ୍ତି ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ। ଏବଂ ଆମର ଅତି ଜଲ୍ଦି 5000 ସବସ୍କ୍ରାଇବର ପୂରଣ ହେବାକୁ ଯାଉଛି। ତା 5000 ସବସ୍କ୍ରାଇବର ନ ହେବା ପୂର୍ବରୁ ଆମେ ଏବେ ନୂଆ ଜିନିଷ ଆରମ୍ଭ କରୁଛୁ, ଯାହାଫଳରେ ଆପଣ ଡେଲି ଟେକ୍ ନ୍ୟୁଜ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେଲି ନୁହଁ, ପ୍ରତି ସପ୍ତାହରେ 2ଟି। ସେଥିପାଇଁ ସାଙ୍ଗମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି ସାଙ୍ଗମାନେ, ପୁଣି ଟେକ୍ ନ୍ୟୁଜ୍ ଦେଖାଅ। ବାଏ।